ଏ କନ୍ୟା, ଆମେ ବହୁତ ବାଟରୁ ଆସିଛନ୍ତି, ଆମକୁ ବେକ ଦେଇ କୁହନ୍ତୁ, ଆମେ ଏଠି ଯିବୁ। ବାବା, ସ୍ୱାମୀ ତମର ଘରେ ନାହାନ୍ତି, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଭିତରୁ ଭିକ୍ଷା ନେଇ ଆସୁଛି। ନିଅନ୍ତୁ ଭିକ୍ଷା। ଏ ସୁନ୍ଦରୀ ବୋଲେ ଏ ଭିକ୍ଷା ସେ ଭିକ୍ଷା ଅଲଗା ଅଲଗା, ମୁଁ ତମ ପାଖରେ ପ୍ରେମ ଭିକ୍ଷା କରୁଛି ସୁନ୍ଦରୀ। ଏମାନେ କିଏ? ମୋ ଆଖି ଠିକ ଦେଖିଲା ତ? ବାସନ୍ତୀ ଜାଗାରେ ବସନ୍ତ, ସୁମିତା ଜାଗାରେ ସୁମନ୍ତ।
ଉଚ୍ଚତା 4 ଫୁଟ, ବୟସ 25। ବିଶ୍ୱାସ ହେଉନଥିଲେ ବି ବିଶ୍ୱାସ କରିବାକୁ ହେବ। 23ଟି ଫିଲ୍ମ ସହ ବହୁ ଆଲବମ୍, ସିରିଏଲରେ ଅଭିନୟ କରି ସଫଳତା ପରେ ସଫଳତା ପାଇ ଚାଲିଥିବା ବଡ଼ ପର୍ଦ୍ଦାର ଉଚ୍ଚତାରେ ଛୋଟ ନାୟକଟି ହେଲେ ସୁମନ। କଣ୍ଢେଇ ଆଖିରେ ଲୁହରେ ଅଭିନୟର ଚକମା ଦେଖାଇ ଫିଲ୍ମକୁ ଏଣ୍ଟ୍ରି କରିଥିବା ସୁମନ ଏବେ ଦର୍ଶକଙ୍କର ଖୁବ୍ ପ୍ରିୟ।
ଆରେ ହେ, ଦେଖିଲ ଦେଖିଲ, ଆରେ ଲୋକଟା ଏମିତି କଣ ହଉଛି?
ଆବେ, ଏଟା କରେଣ୍ଟ ଲାଗିଲା ନା କଣ?
ଆରେ ହେ, ସତେ ତ ପୁରା ଲାଗିଗଲାଣି। ଚାଲ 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 ଚାଲ। ଆରେ ହେ, ମରିବୁ ନା ତତେ ତା ଦେହରେ ପା କରେଣ୍ଟ ଲାଗିଛି। ଏଟାକୁ ଯିଏ ଧରିବ ସିଏ ମରିବ।
ଭାଇମାନେ, କେହି ମରିବ ନାହିଁ, ଏଇ ଠେଙ୍ଗା ହିଁ ଜୀବନ ବଞ୍ଚେଇ ପାରିବ। ନିଅ, ଧର, ଆଗେଇ ଚାଲ।
ଗେଡୁ ଭାଇ ଠିକ କହିଛି, ଏଇଟା ହଉଛି 440 ଭୋଲ୍ଟେଜ। ଜୋରରେ ବାଡେଇ ବାଡେଇ ତାକୁ ବେହୋସ କରିବାକୁ ପଡିବ, ନହେଲେ କରେଣ୍ଟ ଛାଡିବନି। ନିଅ, ଧର ଧର ଭାଇ, ଧର, ଚାଲ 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 ଭାଇ, ଚାଲ ଚାଲ।
ଯେ ଆମର ଯେ ଲେଙ୍କା ବାବୁ, ସିଏ ଦେଖିଥିଲେ ମୋତେ। ଲେଙ୍କା ବାବୁ ମୋର ଭେଟ ହେଇଥିଲା, ସେ ଆଡ୍ରେସ୍ ଫାଡ୍ରେସ୍ ରଖିଥିଲେ। ସେ ପଠେଇଲେ ଦୀପୁ, ଆମର ଜ୍ୟୋତି, ଆମର ତାଙ୍କ ନାଁ ଜିତେନ୍ଦ୍ର ଭାଇ, ତାଙ୍କ ଦ୍ୱାରା ସେ ଯେଉଁ ରବି କିନାକି ଯେ ତାଙ୍କର ଫିଲ୍ମ ହେଉଥିଲା କଣ୍ଢେଇ କିଲୋ, ତାଙ୍କର ଗୋଟେ ଏମିତିଆ ଛୋଟ ପିଲା ଦରକାର ଥିଲା, ସ୍ମାର୍ଟ, ସବୁ ବୁଝିପାରୁଥିବ, କହିପାରୁଥିବ। ସେଇ ଟାଇମ୍ରେ ଆମର ଲେଙ୍କା ବାବୁ ସେଠି ଦେଇ ଯାଇଥିଲେ। ଏମିତି କଥା ପଡ଼ୁ ପଡ଼ୁ କହିଲେ ଯେ ନାଇଁ, ଅଛି ଗୋଟେ ପିଲାଟା, ଭଲ ଟ୍ୟାଲେଣ୍ଟ ଅଛି, କରିପାରିବ। ସେଇଠୁ ରବିଦା କହିଲେ, ହଉ ଯା, ସେ ପିଲାକୁ ନେଇକି ଆସ। ପ୍ରଥମ ଅଫର୍ ସେ ଦେଇଥିଲେ। ମାନେ 6 ମାସ ଜେଲ ଭିତରେ ଚକି pissing and pissing and pissing and pissing and pissing.
ଇଏ ନାଇଁ, ଯୋଉ ମାନେ ନାଇଁ ଇଏ।
କଣ ହେଲେ ହେଉଛ ମ ଲେଡିଜ ବ୍ୟୁଟି ପାର୍ଲର ଭିତରେ?
କଣ୍ଢେଇ ଆଖିରେ ଲୁହ, ଲକ୍ଷ୍ମୀ ପ୍ରତିମା, କିଏ ପୋଛିବ ମା ଆଖିର ଲୁହ, ମା ଓ ମମତା, ସିଂହବାହିନୀ, ଏ ଯୁଗର କୃଷ୍ଣ ସୁଦାମା ଓ ଆ ଜହ୍ନରେ ଲେଖିବାନା ପ୍ରଭୃତି ବହୁ ଚଳଚ୍ଚିତ୍ରରେ ସୁମନଙ୍କ ଅଭିନୟ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଦେଇଛି।
ନାଇଁ, ସେମାନେ ଆମର ମାନେ।
ଚଳଚ୍ଚିତ୍ରରେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଛନ୍ତି ଆଉ ନିଜେ ଉପହସିତ ହୋଇଛନ୍ତି ଅନେକ ବାର।
ପ୍ରଣାମ ବାବା। ଏ କନ୍ୟା, ଆମେ ବହୁତ ବାଟରୁ ଆସିଛନ୍ତି, ଆମକୁ ବେକ ଦେଇ କୁହନ୍ତୁ, ଆମେ ଏଠି ଯିବୁ। ବାବା, ସ୍ୱାମୀ ତମର ଘରେ ନାହାନ୍ତି, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଭିତରୁ ଭିକ୍ଷା ନେଇ ଆସୁଛି। ନିଅନ୍ତୁ ଭିକ୍ଷା। ଏ ସୁନ୍ଦରୀ ବୋଲେ ଏ ଭିକ୍ଷା ସେ ଭିକ୍ଷା ଅଲଗା ଅଲଗା, ମୁଁ ତମ ପାଖରେ ପ୍ରେମ ଭିକ୍ଷା କରୁଛି ସୁନ୍ଦରୀ।
ଅଭିନୟର ଅନୁଭବ କେବେ କେବେ ତାଙ୍କ ପାଇଁ ସ୍ମୃତି ତ ଆଉ କେବେ କେବେ ଦୁର୍ବିସହ ହୋଇଛି।
ଦୁଃଖ ତ ଅଛି ବହୁତ, ମାନେ ବେଳେବେଳେ ଏକୁଟିଆ ଟାଇମ୍ରେ ଦୁଃଖ ଲାଗେ। ଯଦି ସାଙ୍ଗସାଥି ମାନେ କିଛି ଇଏ କଲେ ସେଇଟା ବି ଦୁଃଖ ଲାଗେ ବହୁତ। ଦୁଃଖ ତ ଭେରାଇଟି ପ୍ରକାର ଦୁଃଖ, ଗୋଟେ ପ୍ରକାର ଦୁଃଖ ନାହିଁ।
ସୁମନ ମାତ୍ର ଅଷ୍ଟମ ଯାଏଁ ପାଠ ପଢ଼ିଛନ୍ତି, କିନ୍ତୁ କଳାରେ ସେ ଜଣେ କୁଶଳୀ ଅଭିନେତା। ଆଲବମ୍, ସିରିଏଲ ଓ ସିଡି ଫିଲ୍ମରେ ବି ତାଙ୍କର ଅଭିନୟକୁ ପ୍ରଶଂସା ମିଳିଛି ଅନେକ। ଶିଶୁ କଳାକାର ଭାବେ କଣ୍ଢେଇ ଆଖିରେ ଲୁହ ପାଇଁ ସେ ପୁରସ୍କୃତ ହୋଇଥିବା ବେଳେ ଲକ୍ଷ୍ମୀ ପ୍ରତିମା ପାଇଁ ବେଷ୍ଟ କମେଡିଆନ ପୁରସ୍କାର ହାସଲ କରିଛନ୍ତି। ଉଚ୍ଚତା ତାଙ୍କ ପାଇଁ ଅନ୍ତରାୟ ହୋଇନି, ବରଂ ଆଣିଦେଇଛି ଅଜସ୍ର ସଫଳତା।
ସେଇ ଉଚ୍ଚତାକୁ ତ ସମସ୍ତେ ଭଲ ପାଉଛନ୍ତି ନା, ଯେ ଏଇ ଉଚ୍ଚତାକୁ, ଆଉ ମୁଁ ଚାହୁଁଛି ଏଇ ଉଚ୍ଚତା ଠିକ୍ ଅଛି, ବେଶୀ ବଡ଼ ହେଇଥିଲେ ମୋତେ ଅସୁବିଧା ହେଇଥାନ୍ତା। ଇଏ ହେଉଛି ସେଇ ଭଗବାନଙ୍କର ଗୋଟେ ରୂପ, ଏଥିରେ କିଛି ଅସୁବିଧା ନାହିଁ। ମୁଁ ଭଲ ଅଛି, ଖୁସିରେ ଅଛି। नहीं क्या, नहीं तो मिट्टी में मिला दूंगा।
ପଙ୍କରୁ ପଦ୍ମର ସୃଷ୍ଟି ପରି ବସ୍ତିରୁ ତିଆରି ମଣିଷଟିଏ ସୁମନ।
और अपने बोलता है क्या? हमारा उड़ीसा का पब्लिक बोलता है।
ଅଭାବ, ଅସୁବିଧା ଆଉ ସଂଘର୍ଷ ଭିତରେ ବି ସେ ସ୍ୱପ୍ନ ଦେଖନ୍ତି ଅନେକ।
आएगा समझ में? नहीं समझ में? अरे बच्चा है, समझ जाएगा।
ବାସ୍ତବରେ ସଫଳତାର ଅନ୍ୟ ନାଁ ହିଁ ସୁମନ।
ଓଡ଼ିଶାରେ ବୁଲୁଛନ୍ତି ଯେତେ ମାୟାତି, ଯା ନେଇ ଯା ଆଲୋ ସବୁ ଦେଲି ତତେ, ଦେ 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 ଦେ। ଖଣ୍ଡଗିରି ପାହାଡ଼ର ଯେତେ ଖଣ୍ଡବାତି ଯା ନେଇ ଯା, ଆଲ ସବୁ ଦେଲି ତତେ, ଦେ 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 ଦେ, ପୁଅ ଲୋଡ଼ା